ଆଦର୍ଶ ପାଠାଗାରରେ ନିଆରା କାର୍ଯ୍ୟକ୍ରମ। ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ଚଳିତ ଥର ନିଆରା ଢଙ୍ଗରେ ପାଳନ କରାଯାଇଛି। ସାହିତ୍ୟ ଆସରର କବିତା ପାଠୋତ୍ସବ କାର୍ଯ୍ୟକ୍ରମର ସହରର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥି ଭାବେ ଯୋଗଦେଇ ଗୁରୁପ୍ରସାଦ ମହାନ୍ତିଙ୍କ କବିତାଗୁଡ଼ିକୁ ସଂଯୋଜନା ଓ ନିଜସ୍ୱ ଶୈଳୀରେ ପାଠ କରିଥିଲେ। ରାଉରକେଲା କଲେଜର ଛାତ୍ରୀ ଅପର୍ଣ୍ଣା ପ୍ରହାରୀ ଓ ମ୍ୟୁନିସିପାଲ କଲେଜର ଛାତ୍ର ଦୀପକ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସୁଷମା ମୋଦି ସଭାପତିତ୍ୱ କରିଥିଲେ। ଏହି କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ରାଉରକେଲା କଲେଜ, ମ୍ୟୁନିସିପାଲ କଲେଜ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ନୀଳଶୈଳ ମହାବିଦ୍ୟାଳୟ, ସୁଶୀଳାବତୀ ସରକାରୀ ମହାବିଦ୍ୟାଳୟ, ସୁଶୀଳାବତୀ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସର୍ବଶ୍ରୀ ସୌମ୍ୟରଞ୍ଜନ ମହାନ୍ତି, ସୋନାଲି ମହାନନ୍ଦ, ଲିପ୍ସା ବଳିୟାର ସିଂ, ନୀଳଜ୍ୟୋତି ବେହେରା, ପ୍ରିୟଙ୍କା ପଲାଇ, କରୁଣାକର ପାଟଶାଣୀ, ଧରିତ୍ରୀ ପାଇକରାୟ, ଅପର୍ଣ୍ଣା ପାହାରୀ, ଦୁଷ୍ମନ୍ତ ଦୀପ, ଦୀପକ କୁମାର ସାହୁ ପ୍ରମୁଖ କବିତା ପାଠ କରିଥିଲେ। ଅଧ୍ୟାପକ ଜ୍ଞାନରଞ୍ଜନ ତ୍ରିପାଠୀ ଗଳ୍ପ ପାଠ କରିଥିଲେ। ପ୍ରାରମ୍ଭରେ ପାଠାଗାରର ଉପସଭାପତି ଡକ୍ଟର ସନାତନ ପ୍ରଧାନଙ୍କ ଆବାହକତ୍ୱ, ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଅଧ୍ୟାପିକା ପ୍ରିୟଙ୍କା ପଲେଇ ମୁଖ୍ୟବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ସଂକ୍ରାନ୍ତି ଓ ସଂସ୍କୃତିର ମହାକବି ବଳରାମ ଦାସଙ୍କ ସମ୍ପର୍କରେ ମାର୍ମିକ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଅଶୋକ କୁମାର ବଳ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟରୁ ମହେଶ୍ୱତ ସାହୁ, ମୋନାଲିସା ବେହେରା, ଆରସୀ ସେନାପତି, ଅଜିତ କୁମାର ଗୌଡ଼, ପ୍ରୀତମ ମହାନ୍ତି, କୈଳାସ ଚନ୍ଦ୍ର ମାହାଳ, ମାନସୀ ମହାନ୍ତି, ସିମରନ ମହାପାତ୍ର, ଡକ୍ଟର ସୁଶାନ୍ତ କୁମାର କିଷାନ, ଜୟରାମ କର୍ଣ୍ଣ, ସୌମ୍ୟ ଲାକ୍ରା, ରୋହିତ ବେବର୍ତ୍ତା, ବିକି ନାଗ, ମଙ୍ଗଲ ସିଂ ମୁଣ୍ଡାରୀ, ଜ୍ୟୋତ୍ସ୍ନା ଏକ୍କା, କରିଶ୍ମା ନାୟକ, ଅନିମା ମୁଣ୍ଡା, ପୂଜା ବେହେରା, ଅଞ୍ଜନା ଓରାମ, ଶ୍ରିୟା ବାଗ, ଲିଜା କିଷାନ, ସୁଜାତା ବାରା, ବିରାସ ମୁନି, ଶ୍ରୀ ସତ୍ୟନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ବେଳେ ପାଠାଗାରର ସର୍ବଶ୍ରୀ ଅଭୟ କୁମାର ଦାସ, ରାଧାକାନ୍ତ ମିଶ୍ର, ପ୍ରଦୀପ ପଟ୍ଟନାୟକ, କୁଞ୍ଜ ବିହାରୀ ରାଉତ, ବୀଣାପାଣି ରଥ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ନଗେନ ଦାସ, ତାରିଣୀ ଚରଣ ସାହୁ, ଡକ୍ଟର ବସନ୍ତ ଦାସ, ଡକ୍ଟର କୃପାସିନ୍ଧୁ ନାୟକ, ଡକ୍ଟର ଜୟନ୍ତ ପାଢ଼ୀ, ସଞ୍ଜୀବ ଭୋଇ, ଅକ୍ଷୟ ସାମଲ, ସୁକାନ୍ତ ମହାପାତ୍ର, ପ୍ରଳୟ ଶତପଥୀ, ଟୁକୁଲା ପାଢ଼ୀ, ମନୋଜ କୁମାର ପଣ୍ଡା, ଜୟଶ୍ରୀ ଦାସ, ଅଶୋକ ରାଉତ, ବ୍ରଜେନ୍ଦ୍ର ଦାସ, ଜ୍ୟୋତିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶୀତୁଆ ରାତ୍ରିର ସମୟରେ ଆଦର୍ଶ ପାଠାଗାରରେ ଆୟୋଜିତ ହୋଇଥିବା ମାସିକ ସାହିତ୍ୟ ଆସରର କବିତା ପର୍ବରେ ସଭାପତି ଆସନ ଗ୍ରହଣ କରିଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ବିଭାଗୀୟ ମୁଖିଆ ସମ୍ମାନନୀୟ ପ୍ରାଧ୍ୟାପିକା ଡକ୍ଟର ସୁଷମା ମୋଦି ମ୍ୟାଡ଼ାମ ଆଜିର ଏହି କବିତା ଆବୃତ୍ତି ପର୍ବରେ ଉପସ୍ଥିତ ରହି ମଞ୍ଚର ଶୋଭାକୁ ପରିବର୍ଦ୍ଧିତ କରିଥିବାରୁ ମୁଁ ସୁଶ୍ରୀ ଅପର୍ଣ୍ଣା ପାହାରୀ ଆପଣଙ୍କୁ ପ୍ରଣାମ ଓ ଶୁଭେଚ୍ଛା ଜଣାଉଛି।
ନାହିଁ। ତୋ ଦେହର ଛାଇ ତଳେ ଢେଉ ଖେଳେ କାଶତଣ୍ଟି ଘାସ। ତୋ ଡେଣାର ନିଶବ୍ଦତା ବାରି ବାରି ନିର୍ଜନ ପଠାରେ। ପବନ ହଠାତ୍ ରହେ ସ୍ଥିର ହୋଇ ବିଚ୍ଛିନ୍ନ ସୁଅରେ। ଛାଇ ଖେଳେ ତୋ ଆଖିର ଅସରନ୍ତି ନିଶବ୍ଦ ଆକାଶ। ଫେରନ୍ତା ବାଟର ପକ୍ଷୀ ତ। ତୋ ବାଟ ତ ଛାୟାଚ୍ଛନ୍ନ ଆକାଶର ଆସନ୍ନ ଅନ୍ଧାର। ତୋ ବାଟ ତ ସମାପ୍ତିର ନିସଙ୍ଗତା, ସମାପ୍ତର ନିସଙ୍ଗ ନିଶ୍ୱାସ। ଏଇଠି ମୋ କବିତା ଶେଷ କରି।